ଭାଇ, ଆଜି କ'ଣ ଦୀପକ ସହିତ ବୁଲାବୁଲି କରିଦେଇଛ, ଆରମ୍ଭ କରିଦେଇଛ ସକାଳୁ ସକାଳୁ?
ମୋର ଅତି ପ୍ରିୟ ଜନ।
ରାମାୟଣ ପଢିଲ ନା ଗୀତା ଭାଗବତ?
ନାଇଁ ରେ ବାପା, ଇଏ ହଉଛି ଏଇଠିର ସଂସ୍କୃତ ପାଠାୟ। ଏତେ ଦିନ ପରେ ଦେଖାଟା ହେଇଛି ଯେତେବେଳେ।
ଏ ଭାଉଜ ଗୋଟେ ଗଲେଣି, ଭାଉଜ ଗୋଟେ ଗଲେଣି।
ଭାଉଜ ସ୍କୁଟି ଯାଉଛି ଜମା। ଏଇଟା ହଉଛି ବରମୁଣ୍ଡା ହାଉସିଂ ବୋର୍ଡ। ଶଳା, ଏଇଠି ଭାଉଜ ଫାଉଜ କଥାବାର୍ତ୍ତା କରିବ, ଏଇଠି ବସ୍ ଷ୍ଟାଣ୍ଡରୁ ଆସିବ, ଗୁଲ କାଟି ଦେଇକି
ଆରେ ମୁଁ ଗୋଟେ ଗେଲର କହିନି ନା, ମୁଁ କଣ ସେଇଭଳିଆ ଆଗ ଭଳିଆ ଅଛି ନା କଣ?
ସବୁ
ମୁଁ ଆଗ ଭଳିଆ ଆଜ୍ଞା, ମୁଁ ପୁରା ସୁଧୁରି ଯାଇଛି, ବୁଝିଲେ? ଆପଣ ଦେଖୁଛନ୍ତି ଭିଡିଓ କିଛି ଆସୁଛି?
ଭାଉଜ ଭାଉଜ କହି ଭାଉଜ ଚୁଳିରେ ହାତ ମାରିଦାନ।
ମୁଁ ହାତ ମାରୁନି ଆଉ, ବୁଝିଲ ନା?
କଣ ହେଇଛି କଣ? ଭିଡିଓ କାହିଁକି ଆସୁନି ଆଉ?
କଣ କରିବା, ଇଏ ସଂସାର ମୋହମାୟା।
ଆଗ କ୍ୟାମେରା ଫାଟି ଯାଇଛି।
ହୁଁ, ଗୋଟେ ମାନେ ଆଗ ଭଳିଆ
ତାର ମୋବାଇଲର ପିରିୟଡସ୍ ଚାଲିଛି।
ଆଚ୍ଛା, ମୋବାଇଲ।
ମାନେ ଏଟା ହଉଛି 7-8 ଦିନିଆ ପିରିୟଡ଼ ବା।
ହଁ, ଇଏ 7 ଦିନ ପରେ।
ଇଏ 3 ଦିନିଆ 2 ଦିନିଆ ମୋର ନୁହେଁ, ବୁଝିଲ ନା? ତ ଚାଲିଥିବ ମାନେ ତ ଚାଲିଛି ଆଉ, ବୁଝିଲ?
ପୁରା ଅଭଦ୍ର ଭଳିଆ କଥା ତ। ଲୋକ ସକାଳୁ ଗୋଟେ ଶୋଇକି ଉଠିଲେ ଗୋଟେ ଦେଖୁଛନ୍ତି କଣ ଗୋଟେ ଭିଡିଓ।
ଆଜ୍ଞା, କିଏ ଖରାପ ଭାଷା କଲେ କହୁନାହାନ୍ତି? ମୁଁ କିଛି କହିଛି ଏତେ ପର୍ଯ୍ୟନ୍ତ? ମୁଁ ମାନେ ଯେ କହିବା ଲୋକ ଚୁପ୍ ହେଇକି ଶାନ୍ତ ସ୍ଥଳରେ ପଡିକି ରହିଛି, ବୁଝିଲ? ମୁଁ କିଛି କହୁନି, ବୁଝିଲ? ଯାହା କହିବା କଥା ମାନେ
ମୋର ମୋର ଦୋଷ ଅଛି, ଟିକେ ଆଉ ଦୋଷ ଅଛି।
ନାଇଁ, ଆକ୍ଚୁଆଲି ସତରେ କଣ ହେଇଛି କଣ? ବହୁତ ଦିନ ହେଲା ଭିଡିଓ ଆସୁନି, କଣ ନା ଭାଉଜ ଫାଉଜ?
ଭିଡିଓଟା ଟିକେ ନା କିଛି ନୁହେଁ। ତାପରେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, ବୁଝିଲେ? ଆପଣ ମାନେ ଆର ବର୍ଷ ଏଇ ବେଳକୁ ଆମେ ଭିଡିଓ କରୁଥିଲେ, ତାପରେ ଗୋଟେ ବର୍ଷ ହେଇଗଲାଣି। ଟିକେ ବଡିର ଟିକେ କିଛି ପ୍ରୋବ୍ଲେମ ଆସିଛି, ବୁଝିଲ? ତ ଖପରା ଖୋଲ।
ବୁଲେଇ ନେମି। ଏଇ ଶୁଣ, ଆଙ୍କ ଗାଁର ଭାଷା କି ଚିଞ୍ଚୁ ନା ଦେମି ଜିମି ଖାଇମି।
ଆମ ଭଦ୍ରକିଆଙ୍କର।
ଭଦ୍ରିକିଆ ନୁହଁ, ତମ ଭଦ୍ରିକିଆ ପାଖାପାଖି।
ଆମ ଭଦ୍ରିକା ସବୁଠାରୁ ଶୁଦ୍ଧ, ବୁଝିଲ?
ଭଦ୍ରିକିଆ ସବୁଠୁ ଶୁଦ୍ଧ ଯେ ଟିକେ ଯାଉଛି ଖାଉଛି, ବୁଝିଲ ନା?
ଯାଇତେ କହିବି।
ଏମିତି ଜିନିଷ କହିକି ଟିକେ ଆକ୍ଚୁଆଲି ଭଦ୍ରକରେ କଣ କହିବ, ଖାଇବାଟା ସେଠି ବଢିଆ ମଜାଳିଆ।
ମାନେ କମ ପଇସାରେ ଭଲ ଖାଇବା। ବୁଝିଲ ନା?
କମ ପଇସାରେ ଭଲ ଖାଇବା, ଅତି ସ୍ନେହ ପ୍ରେମୀ ଲୋକ।
କାଇଁ ତମେ ଏଠି ଭୁବନେଶ୍ୱର ଯୋଉ ଉଠା ଚୁଲିଆ ଗୁଡା ରହୁଛ, ବୁଝିଲ ନା? ଉଠା ଚୁଲିଆ, ଉଠା ଚୂଲିଆ, ପୁତୁଲ ଭାଇଙ୍କ ଡାଇଲଗ।
ନାଇଁ, ସତ କଥା, ଉଠା ଚୁଲିଆ। ଆମେ ଭୁବନେଶ୍ୱର ହଉଛୁ ଉଠା ଚୂଲିଆ। ଆଜ୍ଞା, ବିଶ୍ୱାସ କରିନା, ଭଦ୍ରକ ତାଙ୍କର ଲୋକ ଏତେ ପ୍ରିୟ, ଟୋକା ମଧ୍ୟ ପ୍ରେଗନେଣ୍ଟ ହେଇଯାଉଛନ୍ତି।
କଣ ଏମିତି କିଛି ସ୍ମରଣ ଶକ୍ତି ଗୋଟେ ଅଛି ନା କଣ?
ଖାଲି ଶଳା ମତେ କହିଦେମୁ ଉଠା ଚୁଲିଆ, ଶଳା ଆମର ଏଇଠି ଘର ବାଡି ସବୁ କଣ ନବୁ, ବିପିଏଲ ଚାଉଳ ବିପିଏଲ ଦେଖେଇମୁ।
ଏ ଭାଉଜ ଗଲେଣି।
ହଁ, ଖାଲି ନଜର। ବିପିଏଲ କାର୍ଡ ଦେଖି ମୋର ଆଧାର କାର୍ଡ, ଚୋଦାର କାର୍ଡ ମୋର ସବୁ ଅଛି।
ବିପିଏଲ କଥା କହୁଛ ନା ବିପି ଦେଖିବା କଥା କହୁଛ?
ବିପିଏଲ କାର୍ଡ ବେ ଏଇଠି ଉଠା ଚୁଲିଆ
ଉଠା ଚୂଲିଆ ଯିଏ ତ ଅଛି, ଆମର ତ ଗୋଟିଏ ଲୋକ ଅଛି ଉଠା ଚୂଲିଆ, ଉଠା ଚୂଲିଆ, ବୁଝିଲ?
ହେ ନାଇଁ, ସିଏ ଗୋଟେ କଣ ଦି ଭାଇର ମଝିରେ ଗୋଟେ ଚାଲିଥିଲା ସେମିତି ଗୋଟେ କଥା କଟାକଟି।
ଆମର ସିଏ ବି ତ
ମତେ ଏବେ ଯେମିତି ସେ ରାଜପ୍ରିୟା ଯୋଉ ଭାଉଜର ସେ ଯୋଉ ଭାଇ ନାଇଁ, କହିଲା ହନୁ।
କହିଲା କଣ, କାଉ ଭଳିଆ ଦେଖାଯାଉଛି ନା? ହନୁ ଆକାର। ହନୁ ହଁ।
ମୁଁ ତାକୁ ବୋଦା କହିଲି। ସେ ଭାଉଜ ମତେ ଭାଇ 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 ଡାକିକି ଘୁଷୁରି କହିଲା।
ବୁଦା ମାନେ କୋଉ ଷ୍ଟାଇଲ ନା?
ତେଣୁକରି ଗୋଟେ ସମ୍ପର୍କ ଭିତରେ ଏମିତି ଚାଲେ, ବୁଝିପାରୁଛ ନା? ତେଣୁକରି ଭାଇ ଭଉଣୀ ସମ୍ପର୍କ, ଭାଇ ଭାଇ ଭିତରେ ସମ୍ପର୍କ, ସିଏ ଆକୁ ଉଠା ଚୁଲିଆ କହିଲା, ଇଏ ତାକୁ ବୋଦା ପେଲିଆ କହିଲା, ଏମିତି ହେଇକି ଆଙ୍କର ଚାଲିଲା ଚାଲିଲା କିଛି ଦିନ।
ଦାଢି ଫାଡ଼ି ଟିକେ ନ କାଟିନା ବୁଦା ପିଲିଆ କହି ସେଥିରେ କଣ ଅଛି?
ସିଏ କହିଲା ମୋର ଥାରର ସିଂହ ଦେଖିଛୁ? ଏ ତୁଷାରର ଭାଇ ଆମର ଯୋଉ ଅଛି ନିହାର ଭାଇ ଅଛନ୍ତି, ସିଏ କହିଲେ ଶ୍ୱଶୁର ପୁଅ ସେ ଯୋଉ ଥାର ଆଗରେ ନଗେଇନୁ ଯୋଉ ସିଂହ, ଶଳା ମୋ ବୁଲେଟ ଆଗରେ ନାଗିଛି। ଇଏ ଭୁବନେଶ୍ୱର ମୁଣ୍ଡା ଅଛି ଯେ ତୁଷାର, ସିଏ ଚୁପ୍ ହେଇ ରହିଗଲା ୟାଙ୍କ ଝଗଡ଼ା ଝାଟି ଦେଖି।
ଡୁପ୍ଲିକେଟ ସିଂହ ନା ଅରିଜିନାଲ ସିଂହ?
କିନ୍ତୁ ନା କିନ୍ତୁ ଦି ଜଣଙ୍କର ଲାଗିଥିଲା ବରାବରି। କିନ୍ତୁ ଭୁବନେଶ୍ୱର ମୁଣ୍ଡାଟା ଟିକେ କଣ, ତୁଷାରଟା ଟିକେ ଇଣ୍ଟେଲିଜେଣ୍ଟ ପିଲାଟା, ହଁ।
ଭଲ ପିଲାଟା। ଭଲ ପିଲାଟା।
ତାର କଥାବାର୍ତ୍ତା ଟିକେ ଗୋଟେ ଶାଳୀନତା ଅଛି। ସିଏ ଦେଖିଲା ଟିକେ ଡାଉନ ହେଇଯିବି।
ମୁଁ ବି ଭଲ ମୁଁ ବି ତାଙ୍କ ଭିଡିଓ ଦେଖେ।
ମାନେ ମୁଁ ଦେଖେ, ସିଏ ଟିକେ ଡାଉନ ହେଇଗଲା। ସିଏ ଡାଉନ ହେଲା, ଜାଣିଦେଲା situation।
ତାପରେ ଉଠା ଚୁଲା ସହିତ ଲଢନା, ସରି, ଇଏ ମାନେ ଇଏ ପୁତୁଲ ଭାଇ ସାଙ୍ଗେ ଲଢିବା କଣ ଅଛି, ବୁଝିଲ ନା? ସିଏ ବି ନିଜର, ଇଏ ବି ନିଜର।
ପୁତୁଲୁ ଭାଇ ନା ଦଦା ହେଇଥିବ ବା ଅଜା ନା।
କାହିଁକି ନା ତାଙ୍କ ଥାର ପା ସିଂହ ଗୋଟେ ଅଛି ନା, ଏଇ ଏମିତି ପୁରା ଗୁଜିଆ ଭଳିଆ କି ମାନେ ମୁଁ କଣ କହିଦେଇଥାନ୍ତି ହାତ ମାନେ ଇଏ ମୁଁ ସେମିତି କହିବା ପାଇଁ କିଛି ଇଏ ନାହିଁ।
ସ୍କୁଟିର ଆଗରେ ବି ଲଗେଇଦେବି ଗୋଟେ ସିଂହ।
ସେ ବାଳ ଭଳିଆ ଦେଖା
ଆରେ କି କଥା, ସିଏ ଗୋଟେ ଶୁଣ, ସିଏ ସାଙ୍ଗସାଥିରେ ସେମିତି ଚାଲେ ହେଲା। ମୁଁ କଣ କହିଥିଲି, ମୁଁ ସେଇ କଥା ତୁଷାରକୁ ମୁଁ ଫୋନ କରି ସେଇ କଥା ମୁଁ କହିଲି।
ଏ ଭାଇ, ମୁଁ କଣ କହୁଥିଲି, ଏ ଭାଇ ଛାଡ଼, ଇଏ ଛାଡ଼, ଛାଡ଼।
ମୁଁ କହିଲି ଆରେ ଭାଇ, କାଇଁ ଝଗଡ଼ା ଲାଗିଛ? ଆଜି ତମେ ଏମିତି ହଉଛ, କାଲି ମିଶିଯିବ ଶଳା।
ଭାଇ, ମୁଁ ସାହୁ ଭାଉଜ ଦେଖିତେ ଭାରି ଇଚ୍ଛା ଅଛି।
ସାହୁ ଭାଉଜ?
ମୁଁ ସାହୁ ଭାଉଜ ଭଲ ବି ପାଇଗଲିଣି।
ସାହୁ ଭାଉଜ ଯିବା।
ଖଣ୍ଡଗିରି ଯିବା ଡାକୁନ ଟିକେ।
ମୋ ନିଶା ଧନ ପାଖକୁ ଯିବା।
ନା, ମୋ ନିଶା ପାଖକୁ ଯାଇତେ ଇଣ୍ଟରେଷ୍ଟ ନାହିଁ ମୋର, ସାହୁ ଭାଉଜ ଭଲ ପାଏ। ମୁଁ
କାଇଁ ନିଶା ପାଖକୁ ଯା। ଆକ୍ଚୁଆଲି ସିଏ 4 ଦିନ ଥରେ ଗାଧଉଛି। ଯିବୁ, ତାକୁ ଧରି ପକେଇବୁ ତ ପବିତ୍ର ହେଇଯିବ। 4 ଦିନ ଥରେ ସିଏ ଗାଧେ।
ନବ ନା କି ଚଟେଇ ଦବ କିଏ ଜାଣେ।
ସେ ବେଧ 4 ଦିନ ଥରେ ଗାଧାଏ ସିଏ।
ସାହୁ ଭାଉଜ କେତେ ଥର ଗାଧାଏ?
ସାହୁ ଭାଉଜ ସିଏ ଦିନକୁ 2 ଥର ଗାଧାଏ।
ନା, ସାହୁ ଭାଉଜ ଟିକେ ଯାହା ହଉ, ମାନେ ସାହୁ ଭାଉଜ ଭଲ ପିଲାଟା।
ସାହୁ ଭାଉଜ ତାକୁ ଯେତେବେଳେ କିସ୍ କରିବୁ ଟିକେ ଦେଖିକି।
କି ତାର କଣ କି?
ତା ଦାନ୍ତ ବାଜିଯିବ। ଆଉ ତାର ଯୋଉ ନାକ, ଏଇ ଯୋଉ ଆଖି ଉପରେ ଯୋଉ କଳା ଯାଇ ନାହିଁ, ତାକୁ ହାଲକେ ଗୋଟେ ଚୁମାଟେ ଖାଲି ଦେଇଦବୁ ସେ ଯୋଉ ଭାତୁଡି ଉପରେ ଗୋଟେ ଚୁମାଟେ।
ସେ ଏତେ ପଇସା କରୁଛି, ସେ ମତେ ଖୋଜୁଛି ସାହୁ ବାଜୁ ବାହାରୁଛି।
ହଁ, ସିଏ ବି ଖାଲି ସବୁ ଦିଅର ମାନଙ୍କୁ ଖୋଜୁଛନ୍ତି। ଏଇଟା କାହିଁ ଏଠି ଫ୍ୟାକ୍ଚି ଚଲେ, ଏଇଟା ପର ବିଷୟ କାହିଁ ଚିନ୍ତା କରୁଛ? କଣ ତ ଜଗୁଣିଖିଆ, ତମ କାମ ବାଣ୍ଡ
ମୁଁ କିଛି କହୁନି, ମୁଁ ଖାଲି ଉଖୁଡଉଛି, ବୁଝିଲା? ତମେ କହୁଛ, ମୁଁ ଖାଲି ଶୁଣୁଛି।
ସିଏ ଗୋଟେ ସେଇଟା ମୋବାଇଲ ଧରି ଛୋଡୁଛି ସେଇଠି।
କଣ ଇଏ?